The volume of a right circular cone is equal to that of a sphere whose radius is 1/4 of the base radius of the cone. What is the ratio of the radius of the base to the height of the cone? କୋନ୍ର ବ୍ୟାସାର୍ଦ୍ଧ ହେଲା ଆମର କ୍ୟାପିଟାଲ ଆର୍, ଦେନ୍ ଆମର ଉଚ୍ଚତା ହେଲା ଏଚ୍। ଆମର ଗୋଲକର ବ୍ୟାସାର୍ଦ୍ଧ ହେଲା କ'ଣ ନା ଆର୍। ଆର୍ ଆମର ହେଉଛି କୋନ୍ ବ୍ୟାସାର୍ଦ୍ଧର ଏକ ଚତୁର୍ଥାଂଶ। ତ ସ୍ମଲ୍ ଆର୍ ଇକ୍ୱାଲ୍ସ ଟୁ ଆମର କ'ଣ ନା କ୍ୟାପିଟାଲ ଆର୍ ଡିଭାଇଡେଡ୍ ବାଇ ଆମର 4। ତ ଦୁଇଟି ଯାକ ଆୟତନକୁ ଆମେ ସମାନ କରିବା ବା ଆମର 1/3 ପାଇ ଆର୍ ର ସ୍କୋୟାର ଏଚ୍। ଏଇଟା ଆମର କାହାର ଫର୍ମୁଲା? ଏଇଟା ଆମର କୋନ୍ର ଫର୍ମୁଲା। ଦେନ୍ ଆମର ଇକ୍ୱାଲ୍ସ ଟୁ ଗୋଲକର ଆୟତନର ଫର୍ମୁଲା କ'ଣ ନା 4/3 ପାଇ ଆର୍ ର କ୍ୟୁବ୍, ସ୍ମଲ୍ ଆର୍ ର କ୍ୟୁବ୍। ତ ସ୍ମଲ୍ ଆର୍ ଆମର କେତେ ନା କ୍ୟାପିଟାଲ ଆର୍ ବାଇ 4। ତ ଆମେ କ'ଣ ଲେଖିବା ନା 1/3 ପାଇ ଆର୍ ର ସ୍କୋୟାର ର ଏଚ୍ ଇକ୍ୱାଲ୍ସ ଟୁ ଆମର କ'ଣ ନା 4/3 ପାଇ ସ୍ମଲ୍ ଆର୍। ସ୍ମଲ୍ ଆର୍ ହେଲା ଆମର କ'ଣ ନା ଆମର କ୍ୟାପିଟାଲ ଆର୍ ଡିଭାଇଡେଡ୍ ବାଇ ଆମର କ'ଣ ନା 4 ର କ୍ୟୁବ୍। ତ ଆମର ଉଭୟ ସାଇଡ଼ରୁ 1/3 ପାଇ ଆମେ କାଟିଦେଲେ, ଉଭୟ ସାଇଡ଼ରୁ ଆମର 1/3 ପାଇ କାଟିଦେଲେ। ଦେନ୍ କ'ଣ ରହିଲା ନା R square H divided 4 R ର କ୍ୟୁବ୍। 4 ର କ୍ୟୁବ୍ ହେଲା ଆମର କେତେ ନା ଆମର 64। କେତେ ନା ଆମର 64। ତ R square H equals to R cube, ଆମର 4କୁ 64ରେ କାଟିଲେ କେତେ ହେବ ନା ଆମର 16। R by cube divided by ଆମର 16। ତାପରେ ଏବେ ଆମେ କ'ଣ କରିବା ନା ଆମେ ଲେଖିଲେ ଆର୍ ସ୍କୋୟାର ଏଚ୍, ଏପଟେ କ'ଣ ଅଛି ନା ଆମର ଆର୍ କ୍ୟୁବ୍ ଡିଭାଇଡେଡ୍ ବାଇ ଆମର କେତେ ନା 16। ତ ଉଭୟ ସାଇଡ଼୍ରେ ଆମେ କ'ଣ ନା ଆର୍ ସ୍କୋୟାର ଆଡ଼୍ କଲେ, ଆର୍ ସ୍କୋୟାର। ଦେନ୍ ଆମର ଏଚ୍ ଇକ୍ୱାଲ୍ସ ଟୁ ଏଠି ଆମର R square R square cancel ହେଇଗଲା। ତାପରେ ଆମର ଏଠି କ'ଣ ହେଲା ନା ଏଠି ଆମର ଦୁଇଟା ଆର୍ ଦୁଇଟା ଆର୍ କଟିଗଲା, ଆଉ ଗୋଟେ ଆର୍ ରହିଲା। ତ ଆମର ଆର୍ ବାଇ 16। ତ R by H equals to ଆମର 16 by 1। R by H equals to ଆମର 16 ବାଇ 1। ବ୍ୟାସାର୍ଦ୍ଧ ଏବଂ ଉଚ୍ଚତାର ଅନୁପାତ କେତେ ହେବ ନା 16:1। ବ୍ୟାସାର୍ଦ୍ଧ ଆଉ ଉଚ୍ଚତାର ଅନୁପାତ ହେଲା 16:1। The mark price of an article is 360. The shopkeeper offers a discount of 11% on the purchase of the article, thereby he makes a profit of 20%. The cost price of the article is. ଆମେ ଜାଣୁଛେ କ୍ରୟ ମୂଲ୍ୟ ଏଠି କ'ଣ ନା ଆମର ସିପି, ଆଉ ଧାର୍ଯ୍ୟ ମୂଲ୍ୟ ଆମର କ'ଣ ନା ଏମ୍ପି ର ସମ୍ପର୍କ କ'ଣ ନା ସିପି ଡିଭାଇଡେଡ୍ ବାଇ ଆମର MP equals to CP divided by MP equals to 100 minus discount ର percentage, then divided by 100 plus profit ର ପରସେଣ୍ଟେଜ। ତ ଆମର ଧାର୍ଯ୍ୟ ମୂଲ୍ୟ ବା ଏମ୍ପି କେତେ ନା 360। CP by 360 equals to ଆମର 100, ଡିସକାଉଣ୍ଟର ପରସେଣ୍ଟେଜ କେତେ ନା ଆମର 11 ପରସେଣ୍ଟେଜ। ତ ଆମର 100 ମାଇନସ୍ 11%, ପ୍ରଫିଟ୍ର ପରସେଣ୍ଟେଜ କେତେ ନା ଆମର 20 ପରସେଣ୍ଟେଜ। 100 ପ୍ଲସ୍ ଆମର 20, 100 ପ୍ଲସ୍ ଆମର 20। ଦେନ୍ ଆମର ଏଇଟା କ'ଣ ନା 100 ମାଇନସ୍ ଆମର 11। ତାପରେ ଆମର CP equals to CP by 360 equals ଆମର 100ରୁ 11 ଗଲେ କେତେ ନା ଆମର 89। 100 ପ୍ଲସ୍ 20 କେତେ ନା 120। ତ ଏବେ ଆମେ କ'ଣ ବାହାର କରିବା ନା ଏବେ ଆମେ କ'ଣ ସିପି ବାହାର କରିବା। ତ CP equals to 360 into 89 divided by 120। 120କୁ ଆମର 360ରେ କାଟିଲେ କେତେ ନା 3। ତ 89 ଇଣ୍ଟୁ 3 କେତେ ନା ଆମର 762, 267। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା 267 ବା ଆର୍ଟିକଲର କ୍ରୟ ମୂଲ୍ୟ ହେଉଛି 267 ଟଙ୍କା। The ascending order of the following ratio 5:3, 7:10, 5:7, 8:7. ପ୍ରଥମେ ଆମେ ସମସ୍ତ ରେସିଓ ଗୁଡ଼ିକୁ ଦଶମିକ ବା ଡେସିମାଲ ସଂଖ୍ୟାରେ ଆମେ ପରିବର୍ତ୍ତନ କରିବା, ତାପରେ ଆମେ ସାନରୁ ବଡ଼ କମେ ବା ଆସେଣ୍ଡିଂ ଅର୍ଡରରେ ସଜାଇ ପାରିବା। ତ ଆମର ଏଠି କ'ଣ ଦେଇଛି ନା 5:3। ତ 5:3ଟା ଆମର କ'ଣ ନା ଆମର ଭଗ୍ନାଂଶରେ କଲେ କ'ଣ ହେବ ନା 5 ବାଇ ଆମର 3। ତ 5 ବାଇ 3 ଆମର କ'ଣ ହେବ ନା କେ 3, ଦେନ୍ ଆମର 6, ତାପରେ 6। ତାପରେ ଆସିଲା 7:10। ତ 7 ଡିଭାଇଡେଡ୍ ବାଇ ଆମର କ'ଣ ନା 10, 0, ତାପରେ 7 0। 5:7, 5 divided by 7, 5 divided by 7। ତ 5 divided by 7 ହେଲେ 0 ପଏଣ୍ଟ ଆମର କ'ଣ ନା 71। 8:7, 8 divided by ଆମର କ'ଣ ନା 7, 1.1, ଦେନ୍ 4। ତ ଆମର ଏଠୁ ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ ଫର୍ମରେ ସଜାଇଲେ କ'ଣ ହେବ? ଫାର୍ଷ୍ଟ ଆସିଲା ଆମର 0.70, ତାପରେ ଆସିବ ଆମର 0.71, ତାପରେ ଆମର କ'ଣ ଆସିବ ନା ଆମର 1.14, ତାପରେ ଆମର ଆସିବ କି 1.1, 1 ପଏଣ୍ଟ ଆମର 66, 1.66। ଅର୍ଥାତ୍ ଆମର ଫାର୍ଷ୍ଟ କ'ଣ ଆସିବ ନା 7:10। ଫାର୍ଷ୍ଟ ଆମର ଆସିଲା 7:10, ତାପରେ ଆସିଲା ଆମର 5:7, ତାପରେ ଆମର କ'ଣ ଆସିବ ନା 8:7, ତାପରେ 5:3। ତ ଆମର କରେକ୍ଟ ଆନ୍ସର ହେଲା ଆମର ଅପସନ୍ 1। କରେକ୍ଟ ଆନ୍ସର କ'ଣ ନା ଆମର option 1। A bag contain 2, 5, 10 Coins in the ratio of 5 is to 7 is to 8 amounting to a total of 1250. The number of 5 coins in the bag are. ତ ଆମର ଧରାଯାଉ 2 ଟଙ୍କା, 5 ଟଙ୍କା ଆଉ 10 ଟଙ୍କା ମୁଦ୍ରା ଗୁଡ଼ିକର ସଂଖ୍ୟା ଯଥାକ୍ରମେ ଆମର କ'ଣ ନା 5x, 7x ଆଉ 8x। ତ କୋଶ୍ଚିନ୍ ଅନୁସାରେ ମୋଟ ମୂଲ୍ୟ କେତେ ନା 1250। ମୁଦ୍ରାର ଆମର ଯଥାକ୍ରମେ କ'ଣ ନା 5x, ତ 2 ଇଣ୍ଟୁ ଆମର କ'ଣ ନା 5x, ଦେନ୍ ଆମର ପ୍ଲସ୍ 5 ଇଣ୍ଟୁ କେତେ ହେବ ନା ଆମର 7, 5 ଜାଗାରେ ଆମର କେତେ ନା 7, ତ 7x plus 10 into 8x, 10 into ଆମର 8x equals to ଆମର କେତେ ନା 1250 ବା 1250। ତ ଆମର 5 into 2 ହେଲେ ଆମର 10x plus ଆମର 35x plus 80x equals to ଆମର 1250 ବା 1250। ତ ଆମର ଏଇ ତିନିଟାକୁ ଆଡ୍ କଲେ କେତେ ନା 80 ପ୍ଲସ୍ 35 ହେଲେ ଆମର 115 ପ୍ଲସ୍ ଆମର 10 ହେଲେ 125 x equals to 125 x equals to ଆମର 1250। ଏକ୍ସ ଇକ୍ୱାଲ୍ସ ଟୁ ଆମର କ'ଣ ନା 1250 ଡିଭାଇଡେଡ୍ ବାଇ ଆମର 125। ତ କ୍ୟାନସେଲ୍ ହେଇଗଲା, ଆମର କ'ଣ ହେବ ନା 10। ତ 5 ମୁଦ୍ରାର ଆମର କ'ଣ ପଚାରିଛି କି the number of 5 coins in the bag। ତ 5 ମୁଦ୍ରାର ସଂଖ୍ୟା କେତେ ହେବ ନା 7x equals to ଆମର 5 ଜାଗାରେ ଆମର କେତେ ଅଛି ନା 7 ଅଛି, ତ ଅଛି, ତ ଆମର 7 ଇଣ୍ଟୁ ଏକ୍ସ କେତେ ନା 10, ତ ଆମର 70। କରେକ୍ଟ ଆନ୍ସର ହେଲା option 4, 70। If A and B are the root of s square minus 8x plus 28 equals to 0, then a quadratic equation whose roots are a square and b square is ଆମର 2 mean square. ଆମର କ'ଣ ଇକ୍ୱେସନଟା ଦେଲା ନା s square minus 8x ଆଉ ପ୍ଲସ୍ 28 ଇକ୍ୱାଲ୍ସ ଇକ୍ୱେସନଟା ଦିଆଯାଇଛି ବା ଏ ସ୍କୋୟାର ମାଇନସ୍ ଆମର 8x plus ଆମର କେତେ ନା 28 ଇକ୍ୱାଲ୍ସ ଟୁ ଆମର 0 ଦେଇଛି। ତ ଆମର ମୂଳଦ୍ୱୟ ଏ ବି ଅଟନ୍ତି, ତ ମୂଳଦ୍ୱୟର ସମଷ୍ଟି କେତେ ନା ମୂଳଦ୍ୱୟର ସମଷ୍ଟି ହେଲା ଏ ପ୍ଲସ୍ ବି ହେଲା ଆମର କେତେ ନା 8। ମୂଳଦ୍ୱୟର ଗୁଣଫଳ କେତେ ନା ଏ ଇଣ୍ଟୁ ବି ହେଲା ଆମର କେତେ ନା 28। ତ ଆମକୁ କ'ଣ ବାହାର କରିବାକୁ ହେବ ନା ଆମର ଏ ସ୍କୋୟାର ଆଉ ବି ସ୍କୋୟାର ମୂଳ ମାନେ ସମୀକରଣର ବାହାର କରିବାକୁ ହେବ। ତ ଆମର ନୂତନ ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ ନା ଆମର s equals to a square plus ଆମର କ'ଣ ନା ବି ସ୍କୋୟାର। ଫର୍ମୁଲା କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଆମର 2ab। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ନା ଆମର 8, 8 ର ସ୍କୋୟାର ମାଇନସ୍ ଆମର 2ab ମାନେ 2 ଇଣ୍ଟୁ ଆମର 28, 2 ଆମର 28। ତ ଆମର 64 ମାଇନସ୍ 56 ଇକ୍ୱାଲ୍ସ ଆମର କେତେ ନା 64 ରୁ 56 କଲେ ଆମର 8। ତ ନୂତନ ସମୀକରଣର ଆମର ମୂଳଦ୍ୱୟର ଗୁଣଫଳ କ'ଣ ନା ପି କୁ ପି ଆମେ ଧର ପି ଧରିଲେ ତ ଏ ସ୍କୋୟାର ଇଣ୍ଟୁ ଆମର ବି ସ୍କୋୟାର। ତ ଆମର ଏଇଟା କ'ଣ ହେବ ନା ଏ ଇଣ୍ଟୁ ବି ର ହୋଲ୍ ସ୍କୋୟାର ବି ହେଇପାରିବ। 28ର ଆମର ଏ ଇଣ୍ଟୁ ବି ର ହୋଲ୍ ସ୍କୋୟାର କେତେ ନା 28ର ସ୍କୋୟାର ବା 784। ତ ଆମର ଏଠି କ'ଣ କରିବା ନା ଆମର କ'ଣ ଦେଲା ନା ଏ ସ୍କୋୟାର, ଆମର ନୂତନ ଦ୍ୱିଘାତ ସମୀକରଣର ସୂତ୍ର କ'ଣ ନା a square minus s x plus ଆମର ପି। ତ ଆମର ଏସ୍ କ'ଣ ଥିଲା ନା ଏସ୍ ଥିଲା କି ଆମର ନୂତନ ସମୀକରଣର ମୂଳଦ୍ୱୟର ସମଷ୍ଟି, ତ ଏସ୍ ତାପରେ ପି ଆମର କ'ଣ ନା ନୂତନ ସମୀକରଣର ମୂଳଦ୍ୱୟର ଗୁଣଫଳ ପି। ତ ଆମର s square equals to 0, s square minus s x, s ଆମର କେତେ ନା ଏସ୍ ଆମର 8, ଏସ୍ ଆମର 8 ଏକ୍ସ ପ୍ଲସ୍ ଆମର ପି କେତେ ନା ପି ହେଲା ଆମର 784 ଇକ୍ୱାଲ୍ସ ଟୁ ଆମର 0। ତ କରେକ୍ଟ ଆନ୍ସର ଆମର ଏଠି କ'ଣ? କରେକ୍ଟ ଆନ୍ସର ଆମର ହେଲା ଅପସନ୍ ଡି। କରେକ୍ଟ ଆନ୍ସର ଆମର ହେଲା option D. The area in centimeter square of an equilateral triangle of a side 70 centimeter each. ତ ଆମର ଗୋଟେ ସମବାହୁ ତ୍ରିଭୁଜର ବାହୁ ବା ଆମର ଏ ଇକ୍ୱାଲ୍ସ ଟୁ କେତେ ନା 70 ସେଣ୍ଟିମିଟର ଦେଲା। ତ ଆମର ଏରିଆ ବାହାର କରିବାକୁ ଅଛି। ଏରିଆର ଫର୍ମୁଲା କ'ଣ ନା ଏରିଆର ଫର୍ମୁଲା କ'ଣ ନା 3ର ରୁଟ୍ ଓଭର ବାଇ ଆମର 4 ଇଣ୍ଟୁ ଆମର କ'ଣ ନା ଏ ର ସ୍କୋୟାର। ତ ଆମର ରୁଟ୍ ଓଭର 3 4 ଇଣ୍ଟୁ ଏ କେତେ ଦେଇଛି ନା 70 ଇଣ୍ଟୁ ଆମର 70। ତ ଆମର ରୁଟ୍ 3 ବାଇ 4 ଇଣ୍ଟୁ 49 ବା 4900। ତ ଆମର 4ରେ କ୍ୟାନସେଲ୍ କଲେ କେତେ ଆସିବ ନା ଆମର 1225 root over 3ର root over 1225 3ର root over centimetre square. ତ କରେକ୍ଟ ଆନ୍ସର ଆମର ଏଠି କ'ଣ ହେବ ନା option 1। If a merchant makes a profit of 25% after giving two successive discount of 25% and 30%, then what is his markup percentage rounded to the nearest integer? ଯଦି ଜଣେ ବେପାରୀ 25% ଏବଂ 30%ର ଦୁଇଟି କ୍ରମାଗତ ରିହାତି ବା ସକ୍ସେସିଭ୍ ଡିସକାଉଣ୍ଟ ଦେବା ପରେ 25% ଲାଭ କରନ୍ତି, ତେବେ ତାଙ୍କର ମାର୍କଅପ୍ ପରସେଣ୍ଟେଜ କେତେ ବା ପ୍ରତିଶତ କେତେ? ତ ଆମର ମନେକର ଆମର କ'ଣ ନା ସିପି ହେଲା ଆମର କେତେ ନା 100। ତ 25% ଆମର ଲାଭ ପରେ ବିକ୍ରୟ ମୂଲ୍ୟ କ'ଣ ହେବ ନା ବିକ୍ରୟ ମୂଲ୍ୟ ଆମର ହେବ 125, 25 ଲାଭ ପରେ। ତ ଦୁଇଟି କ୍ରମାଗତ ଛାଡ଼ ଆମର କେତେ ନା 25% ଗୋଟେ, ଆଉ ଗୋଟେ ହେଲା ଆମର କେତେ ନା 30%। ତ ଏସ୍ପିର ଫର୍ମୁଲା କ'ଣ ନା ଆମର SP equals to MP into 100 minus ଆମର D1 percentage into ଆମର 100 ମାଇନସ୍ D2ର ପରସେଣ୍ଟେଜ। ତ ଆମର 125 କ'ଣ ହେଲା ନା 125 MP ଆମର 100 ମାଇନସ୍ D1 କେତେ ନା ଆମର 25% ଫାଷ୍ଟ ମାଇନସ୍ କଲେ, ତ ଆମର ଏଠି ହେଲା ଇଣ୍ଟୁ ଆମର 75 ପରସେଣ୍ଟେଜ। ତାପରେ ଆମର 100 ମାଇନସ୍ D2 ବା 30% ଆମର ମାଇନସ୍ କଲେ କେତେ ନା 70% ଇଣ୍ଟୁ ଆମର 70%। ତ 125 equals to MP into 0 point ଆମର 75 into 0.70। ତ 125 MP ଆମର 75 ଇଣ୍ଟୁ ଆମର 70 ମଲ୍ଟିପ୍ଲାଏ କେତେ ନା 525। ତ ଆମର ଦଶମିକ ଅଛି, ତ ଆମର 0.525। ତ MP equals to 125 divided by ଆମର କ'ଣ ନା 0.525, 23809। ତାପରେ ଆମର କ'ଣ ନା ମାର୍କ ଅଫ୍ ପ୍ରତିଶତ ଦେଇଛି, ତ ଆମେ କ'ଣ ନା ମାଇନସ୍ 100 ମାଇନସ୍ କଲେ, ତ 238.09ରୁ ଆମର 100 ମାନେ ମାଇନସ୍ କଲେ, 100 ମାଇନସ୍ କଲେ କେତେ ଆସିଲା ନା 138.09 percentage। ତ କରେକ୍ଟ ଆନ୍ସର ହେବ ଆମର option 3, 138 percentage। In the fourth proportional to 0.12, 0.21 and 8। ଆମର ଏଇ କୋଶ୍ଚିନ୍ରେ 0.12, 0.21 and 8 ର ଚତୁର୍ଥ ସମାନୁପାତି କ'ଣ? ସମାନୁପାତିର ନିୟମ ଅନୁସାରେ ଆମର କ'ଣ ନା 0.12 is to 0 point ଆମର 21 ଇକ୍ୱାଲ୍ସ ଟୁ ଆମର 8 is to x। ତ ଆମର 0.12 ଡିଭାଇଡେଡ୍ ବାଇ ଆମର କ'ଣ ନା 0.21 ଆମର 8 ବାଇ ଆମର x ହେଲା। ତ 12 ଆମେ ଦଶମିକ ଧର ବିନ୍ଦୁକୁ ହଟେଇ ଦେଲେ, ତ 12 ବାଇ ଆମର 21 ଇକ୍ୱାଲ୍ସ ଟୁ ଆମର 8 ବାଇ ଆମର x। ତ ଆମେ 12 ଆଉ 21କୁ 3ରେ କାଟିଲେ କେତେ ହେବ ନା 3ରେ କାଟିଲେ ଆମର 4 ବାଇ 7 ଇକ୍ୱାଲ୍ସ ଟୁ ଆମର 8 ବାଇ x ହେଲା। ଦେନ୍ ଆକୁ ମଲ୍ଟିପ୍ଲାଏ କଲେ କ'ଣ କଲେ ନା ଆମର ମଲ୍ଟିପ୍ଲାଏ କରିବା, 4x equals to ଆମର କେତେ ନା 8 ଇଣ୍ଟୁ 7। ତ ଆମର 4x equal to ଆମର କେତେ ନା 56। ତ x equal to ଆମର 56 ଡିଭାଇଡେଡ୍ ବାଇ 4 ଆମର କେତେ ନା 14। କରେକ୍ଟ ଆନ୍ସର ଆମର କ'ଣ ନା 14। A student travel from his home to school at a speed of 90 km per hour and return at a speed of 14 km per hour. The total time taken for the entire journey is 6 hours. What is the distance between his home and school? ଜଣେ ତାଙ୍କ ଘରୁ ସ୍କୁଲକୁ ଆମର 19 କିଲୋମିଟର ପର ଘଣ୍ଟା ବେଗରେ ଯାଆନ୍ତି ଆଉ 14 କିଲୋମିଟର ପର ଘଣ୍ଟା ବେଗରେ ଫେରନ୍ତି। ଯଦି ସମ୍ପୂର୍ଣ୍ଣ ଯାତ୍ରା ପାଇଁ ମୋଟ 6 ଘଣ୍ଟା ସମୟ ଲାଗେ, ତେବେ ତାଙ୍କ ଘର ଏବଂ ସ୍କୁଲ ମଧ୍ୟରେ ଦୂରତା କେତେ ବା ଦଶମିକର ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ବାହାର କରିବା। କ'ଣ ହେଲା ନା ଆମର ଘରୁ ସ୍କୁଲର ଦୂରତା ବାହାର କରିବା ପାଇଁ ଫର୍ମୁଲା କ'ଣ ନା ଡି ଇକ୍ୱାଲ୍ସ ଟୁ ଆମର V1 into ଆମର V2 divided by ଆମର V1 plus V2 into ଆମର କେତେ ନା ଟାଇମ୍। ତ ଆମର ଏଠି କ'ଣ ଦେଲା ନା ଯିବା ସମୟର ବେଗ କେତେ ନା V1, ତ ଆମର 19 କିଲୋମିଟର। ତାପରେ ଆମର ଫେରିବା ସମୟର ବେଗ କେତେ ନା ଆମର 14, 19 into 14 divided by ଆମର 19 ପ୍ଲସ୍ 14, ଟାଇମ୍ କେତେ ନା ଆମର ଇଣ୍ଟୁ 6। ତ ଆମର 19 ଇଣ୍ଟୁ 14 କେତେ ନା 266। ତାପରେ 19 ପ୍ଲସ୍ 14 ଆମର କେତେ ନା ଆମର 33 ଇଣ୍ଟୁ ଆମର 6। ତ ଆମର ଦୁଇ କ'ଣ ନା ଆମର ଆକୁ 3ରେ କାଟିଲେ 11, 3ରେ କାଟିଲେ 2, ତ 266 into 2 divided by 11। 66 into 2 ହେଲେ ଆମର 532 ଡିଭାଇଡେଡ୍ ବାଇ 11। ତାପରେ ଆମର 11ରେ କାଟିଲେ କେତେ ନା 4, ତାପରେ 8, ତାପରେ 3 6। ତ ଗୋଟେ ଦଶମିକ ପରେ ଗୋଟେ ସଂଖ୍ୟା କହିଛି, ତ ଆମର 4.48.36 ଆସୁଛି, ତ ଆମର 48.4 approximately. If X, Y and Z are in the ratio 2 is to 3 is to 4, if their salaries are increased by 15%, 20% and 25% respectively, then what will be the ratio of their new salary? X, Y and Z ର ଦରମାର ଅନୁପାତ ଆମର 2, 3 ଆଉ 4। ଯଦି ସେମାନଙ୍କ ଦରମା ଯଥାକ୍ରମେ ଆମର 15% ଆଉ 20% ଆଉ କେତେ ନା 25% ବୃଦ୍ଧି କରାଯାଏ, ତେବେ ସେମାନଙ୍କର ନୂତନ ହାରାହାରି ଦରମାର ଅନୁପାତ କେତେ ହେବ ନା ଆମର ଯଦି X ଆଉ Y ଆଉ Z ର ଦରମା କେତେ ନା 200, 300 ଆଉ 400 ହେଲା, ତ X ର ନୂଆ ଦରମା ଆମର କେତେ ନା ଆମର X ର ନୂଆ ଦରମା 15% ବୃଦ୍ଧି ହେଲେ କେତେ ନା 200 ଇଣ୍ଟୁ ଆମର କେତେ ନା 115%, ତ ଆମର କେତେ ଆସିଲା ନା 230। ତାପରେ ଆମର Y ର ନୂଆ ଦରମା ବା 20% ବୃଦ୍ଧି, ତ 300 ଇଣ୍ଟୁ 120 ପରସେଣ୍ଟେଜ ଇକ୍ୱାଲ୍ସ ଆମର କେତେ ନା 360। ତାପରେ ଆମର Z ର କେତେ ନା 400 ଇଣ୍ଟୁ 125% କେତେ ନା 500। ତ ଆମର 230 ଇସ୍ ଟୁ ଆମର 360 ଇସ୍ ଟୁ ଆମର କେତେ ନା 500। ଗୋଟେ ସାଇଡ୍ ମାନେ ଗୋଟେ ଗୋଟେ ଜିରୋ ଆମର କାଟିଦେଲେ, ଗୋଟେ ଗୋଟେ ଜିରୋ କାଟିଦେଲେ, ଦେନ୍ ଆମର ଆନ୍ସର କ'ଣ ନା 23 is to 36 is to 50। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 2। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।